ବନ୍ଧୁଗଣ, କ୍ୟାଲସିୟମ ଏବଂ ଭିଟାମିନର ଅଭାବ କାରଣରୁ ଆଜିକାଲି କମ ବୟସରୁ ଆଣ୍ଠୁଗଣ୍ଠି ବିନ୍ଧା ଆରମ୍ଭ ହୋଇଯାଉଛି। ଯଦି ଆପଣ ଛୋଟ ଛୋଟ କଥାରେ ଧ୍ୟାନ ରଖିବେ, ତେବେ ଏହିସବୁ ସମସ୍ୟାରୁ ବଞ୍ଚିପାରିବେ। ଯେବେ କ୍ୟାଲସିୟମ ଏବଂ ଭିଟାମିନର ଅଭାବ ଆମ ଶରୀରରେ ହୋଇଯାଏ, ତେବେ ହାଡ଼ ବିନ୍ଧିଥାଏ, ଜଏଣ୍ଟ ସ୍ଥାନମାନଙ୍କରେ ପେନ୍ ହୋଇଥାଏ, ଅଣ୍ଟା ବିନ୍ଧା ହୋଇଥାଏ, ଆଣ୍ଠୁଗଣ୍ଠି ବିନ୍ଧା ଭଳି ଯନ୍ତ୍ରଣା ଭୋଗିବାକୁ ପଡ଼ିଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆଜି ମୁଁ ଆପଣଙ୍କ ସହ ଏକ ଚମତ୍କାରୀ ରେମେଡି ସେୟାର କରିବି, ଯାହାର ସେବନ କରି ଆପଣ ଏହି ସମସ୍ତ ସମସ୍ୟାକୁ ଦୂର କରିପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ରେମେଡିକୁ କେମିତି ବନେଇବା ଏବଂ ଏହାର ସେବନ କିପରି କରିବା। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଆଲମଣ୍ଡ ବା ବାଦାମ, ଯାହା ଆପଣଙ୍କୁ ବହୁତ ସହଜରେ ଆପଣଙ୍କ ଲୋକାଲ ମାର୍କେଟରୁ ମିଳିଯିବ। ଆଜିର ଏହି ରେମେଡିଟି ବନେଇବା ବହୁତ ସହଜ ଅଟେ ଏବଂ ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ସାରିବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ଜଣାଥିବ, ଆଲମଣ୍ଡ ଭିଟାମିନରେ ଭରପୁର ଅଟେ। ଏଥିପାଇଁ ଆପଣ ଆଲମଣ୍ଡର ପ୍ରୟୋଗ ଏଥିରେ ନିହାତି କରନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ପାନମହୁରି। ପାନମହୁରି ମଧ୍ୟ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିରେ calcium, copper, iron, zinc, potassium, manganese, vitamin C, selenium, magnesium ପ୍ରଚୁର ପରିମାଣରେ ମିଳିଥାଏ। ଯଦି ଆପଣ ଖାଦ୍ୟ ଖାଇବା ପରେ କେବଳ ଏକ ଚାମଚ ପାନମହୁରି ଚୋବେଇ ଖାଇନେବେ, ତେବେ ଆପଣଙ୍କୁ ଶୀଘ୍ର କୌଣସି ରୋଗ ହେବ ନାହିଁ। ଏହାର ସେବନ ଦ୍ୱାରା ପାଚନତନ୍ତ୍ର ଠିକ୍ ରହିବ, ପେଟ ସଫା ରହିବ। ସାଥିରେ ଆପଣଙ୍କର ଯେଉଁ ଆଣ୍ଠୁଗଣ୍ଠି ବିନ୍ଧା, ରକ୍ତର ଅଭାବ ଏବଂ ଦୁର୍ବଳ ଦୃଷ୍ଟିଶକ୍ତି ଭଳି ସମସ୍ୟା ଅଛି, ତାହା ମଧ୍ୟ ଠିକ୍ ହେବ। ଏବେ ଆପଣଙ୍କୁ ଏଥିପାଇଁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ମିଶ୍ରି। ଆପଣଙ୍କୁ ଏଥିପାଇଁ ସିଟା ମିଶ୍ରିର ଆବଶ୍ୟକତା ପଡ଼ିବ, ଯାହାକୁ ଆମେ ଧଳା ମିଶ୍ରି ବା ଧାଗାବାଲା ମିଶ୍ରି କହିଥାଉ, ଯାହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବହୁତ ସହଜରେ ମିଳିଯିବ। ଏବେ ଆପଣଙ୍କୁ ଏଥିପାଇଁ ଚତୁର୍ଥ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଗୋଲମରିଚ। ଗୋଲମରିଚ ମଧ୍ୟରୁ ମଧ୍ୟ ବିଭିନ୍ନ ପ୍ରକାରର ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଥଣ୍ଡା କାଶ ଭଳି ସମସ୍ୟାକୁ ଦୂର କରିବା ସହ ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟାକୁ ମଧ୍ୟ ଠିକ୍ କରିଥାଏ। ଏଥିରୁ niacin, sodium, potassium, vitamin A, K, vitamin C, B6 ଏବଂ ଥାଇମିନ୍ ଭଳି ଅନେକ ପ୍ରକାର ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଆଣ୍ଠୁଗଣ୍ଠିରେ ହେଉଥିବା ଅସହନୀୟ ଯନ୍ତ୍ରଣାକୁ ଦୂର କରିବା ପାଇଁ ବହୁତ ଅଧିକ ଚମତ୍କାରୀ ଅଟେ। ଏହା ସହିତ ଯେଉଁମାନେ ଶାରୀରିକ ରୂପେ ବହୁତ ଦୁର୍ବଳ ଅଟନ୍ତି, ଯେଉଁମାନଙ୍କର ଦୃଷ୍ଟିଶକ୍ତି ବହୁତ କମ୍ ଅଛି, ସେମାନେ ଏଥିରେ ପଞ୍ଚମ ସାମଗ୍ରୀ ଧଳା ଗୋଲମରିଚର ପ୍ରୟୋଗ କରିପାରିବେ। ଏହା ଆପଣଙ୍କୁ ଅନଲାଇନରୁ ବହୁତ ସହଜରେ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଏବେ ଜାଣି ନିଅନ୍ତୁ ଏହାକୁ କେତେ କେତେ ମାତ୍ରାରେ ନେଇ ଆପଣ ଏହାର ପାଉଡର ବନେଇବେ। ମୁଁ ଏଠାରେ 100 ଗ୍ରାମ ଆଲମଣ୍ଡ ନେଇଅଛି, 100 ଗ୍ରାମ ପାନମହୁରି ନେଇଅଛି, ମିଶ୍ରି 200 ଗ୍ରାମ ନେଇଅଛି। ଉଭୟ ପ୍ରକାର ଗୋଲମରିଚରୁ ମୁଁ କେବଳ 10 ଗ୍ରାମ ନେଇଅଛି। ଛୋଟ ପିଲାଙ୍କୁ ଯଦି ଦେଉଛନ୍ତି, ତେବେ କେବଳ 5 ଗ୍ରାମ ଗୋଲମରିଚ ଆପଣ ଏଥିପାଇଁ ନିଅନ୍ତୁ। ଆପଣ ଦୁଇଟି ଯାକ ଗୋଲମରିଚରୁ ଅଧା ଅଧା ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ପାଖରେ ଧଳା ଗୋଲମରିଚ ନାହିଁ, ତେବେ ଆପଣ କେବଳ କଳା ଗୋଲମରିଚର ପ୍ରୟୋଗ କରି ଏହି ରେମେଡି ବନେଇ ପାରିବେ। ଏହାକୁ ଆପଣଙ୍କୁ ଭାଜିବାର ଆବଶ୍ୟକତା ନାହିଁ। ଆପଣ ଗ୍ରାଇଣ୍ଡିଂ ଜଗ୍ରେ ସମସ୍ତ ସାମଗ୍ରୀକୁ ପକାଇ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଆପଣ ଚାହିଁଲେ ଏହାକୁ ଅଲଗା ଅଲଗା ଗୁଣ୍ଡ କରି ପରେ ମିଶାଇ ପାରିବେ। ଫଳରେ ଏହା ଭଲ ଭାବରେ ଗୁଣ୍ଡ ହୋଇଥାଏ। ଆପଣ ଏହାକୁ ଗ୍ରାଇଣ୍ଡିଂ କରିସାରିଲା ପରେ ଛାଙ୍କିଣିରେ ଛାଣି ଏହାର ଫାଇନ୍ ପାଉଡର ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ସମସ୍ତ ସାମଗ୍ରୀକୁ ଭଲ ଭାବରେ ଗ୍ରାଇଣ୍ଡିଂ କରିଦେଲି ଏବଂ ଏହାକୁ ଛାଣି ଏହାର ଫାଇନ୍ ପାଉଡର ପ୍ରସ୍ତୁତ କରିଦେଲି। ଠିକ୍ ଏହିପରି ଆପଣଙ୍କୁ ଏହାର ଗୁଣ୍ଡ ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣ ଏହାକୁ କୌଣସି ଏୟାରଟାଇଟ୍ ଡବାରେ ଭର୍ତ୍ତି କରି ଏକ ମାସ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ। ଏହା ଏତେ ଶୀଘ୍ର ଖରାପ ହୋଇନଥାଏ। ଏବେ ଜାଣି ନିଅନ୍ତୁ ଆପଣ ଏହାର ସେବନ କିପରି କରିବେ। ଆପଣ ଏହାକୁ ଦିନରେ କୌଣସି ସମୟରେ ଏକ ଚାମଚ ଖାଇପାରିବେ। ଆପଣ ଏହାକୁ ନର୍ମାଲ ପାଣିରେ ମିଶାଇ ସେବନ କରିପାରିବେ। ହେଲେ ଶୀଘ୍ର ଫାଇଦା ପାଇବା ପାଇଁ ଆପଣ ଏକ ଗ୍ଲାସ କ୍ଷୀର ନିଅନ୍ତୁ। ସିଝା କ୍ଷୀରକୁ ଆପଣ ଥଣ୍ଡା କରି ଏଥିରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ଏଥିରେ ଏହି ଗୁଣ୍ଡରୁ ଏକ ଚାମଚ ମିଶାନ୍ତୁ ଏବଂ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ଆପଣ ଏହାର ସେବନ କରନ୍ତୁ। ଯଦି ଆପଣ କ୍ଷୀର ସହିତ ଏହାର ସେବନ କରୁଛନ୍ତି, ତେବେ ରାତିରେ ଖାଦ୍ୟ ଖାଇବାର ଏକ ଘଣ୍ଟା ପରେ ଆପଣ ଏହାର ସେବନ କରନ୍ତୁ। ଯଦି ଆପଣ କେବଳ ଏହାର ପାଉଡର ଖାଉଛନ୍ତି, ତେବେ ଆପଣ କୌଣସି ସମୟରେ ଏହାର ସେବନ କରିପାରିବେ। କ୍ୟାଲସିୟମ ଏବଂ ଭିଟାମିନର ଏହା ଗନ୍ତାଘର ଅଟେ। ଆଣ୍ଠୁଗଣ୍ଠି ବିନ୍ଧା ବା କୌଣସି ପ୍ରକାରର ଜଏଣ୍ଟ ପେନ୍ ଭଳି ସମସ୍ୟା ପାଇଁ ଏହା ରାମବାଣ ଘରୋଇ ଉପଚାର ଅଟେ। ଏହାର ସେବନ ଆପଣ ନିହାତି ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ପିଲା ବୁଢ଼ା ସମସ୍ତେ ଏହାର ସେବନ କରିପାରିବେ। କିନ୍ତୁ ଯେଉଁମାନେ କ୍ଷୀର ପିଉନାହାନ୍ତି, ସେମାନେ ଏହି ଗୁଣ୍ଡକୁ ଚୋବେଇ ବା ପାଣି ସହିତ ମିଶାଇ ଏହାର ସେବନ କରିପାରିବେ। ଏମିତିରେ ଏଥିରେ ମିଶ୍ରି ମିଶାଇବା ନିହାତି ଆବଶ୍ୟକ। ତଥାପି ଯଦି ଆପଣ ମିଠାର ସେବନ କରନ୍ତି ନାହିଁ, ତେବେ ମିଶ୍ରିକୁ ଛାଡ଼ି ଅନ୍ୟ ସମସ୍ତ ସାମଗ୍ରୀକୁ ଗୁଣ୍ଡ କରି ଆପଣ ଏହାର ସେବନ କରିପାରିବେ। କ୍ୟାଲସିୟମ ଏବଂ ଭିଟାମିନର ଅଭାବକୁ ଦୂର କରିବା ପାଇଁ ଆପଣ ଏହାର ନିହାତି ଥରେ ସେବନ କରି ଦେଖନ୍ତୁ। ଦେଖିବେ, ଆପଣଙ୍କୁ ଏଥିରୁ 100% ରେଜଲ୍ଟ ମିଳିବ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।